ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆଜି ମାନବ ଜାତିର ବିଡ଼ମ୍ବନା ହେଉଛି ଅନୁଭବ କରିବା ଅପେକ୍ଷା ବୁଝିବାରେ ଅଧିକ ସମୟ ବ୍ୟତୀତ କରିବା। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ଗୁଲବର୍ଗାର ସୁମିତ୍ରା। 5 ବର୍ଷ ବୟସରୁ ମୋର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା। ଯଦି ମୁଁ ସିଧାସଳଖ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁଥିଲି, ତେବେ ଏହି ମୁଣ୍ଡବିନ୍ଧା ବଢ଼ି ଯାଉଥିଲା ଏବଂ ସାରା ଦିନ ରହୁଥିଲା। ଆୟୁର୍ବେଦ, ଏଲୋପାଥି, ହୋମିଓପାଥି କିଛି ବି ମୋତେ ସାହାଯ୍ୟ କଲା ନାହିଁ। 23 ବର୍ଷ ବୟସରେ ମୁଁ ଧର୍ମ ସହିତ ପରିଚିତ ହେଲି। ମୁଁ ନିୟମିତ ଭାବରେ ମୂଳମନ୍ତ୍ର ଜପ କରୁଥିଲି ଏବଂ ଶ୍ରୀମୂର୍ତ୍ତି ସାମ୍ନାରେ ରଖାଯାଇଥିବା ପବିତ୍ର ଜଳ ପିଉଥିଲି। ଏହା ମୋ ଅବସ୍ଥାରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଦେଲା। ମୋର ମୁଣ୍ଡବିନ୍ଧା ଧୀରେ ଧୀରେ କମିଗଲା, କିନ୍ତୁ ସ୍ଥାୟୀ ଭାବରେ ଆରୋଗ୍ୟ ହୋଇପାରିଲା ନାହିଁ। ଆମେ ମୂଳମନ୍ତ୍ର ହୋମ ପାଇଁ ନେମମକୁ ଯାଇଥିଲୁ। ଏହାପରେ ଆମର ଶ୍ରୀ ଆମ୍ମାଙ୍କ ଦର୍ଶନ ଥିଲା। କିଛି ସମୟ ପରେ ମୋର ଭୟଙ୍କର ମୁଣ୍ଡବିନ୍ଧା ହେଲା ଏବଂ ମୋତେ ବାନ୍ତି ଲାଗିଲା। ଯେତେବେଳେ ମୁଁ ବାଥରୁମରେ କଚାଡ଼ି ହୋଇ ପଡ଼ିଥିଲି, ଶ୍ରୀ ଆମ୍ମା ମୋ ଅନ୍ତର୍ଯାମୀ ଭାବରେ ମୋ ସହିତ କଥା ହେଲେ। ସେ ମୋତେ କହିଲେ ଯେ ଆମ ବିସ୍ତୃତ ପରିବାରର ଜଣେ ସଦସ୍ୟ ମୋ ପିଲାଦିନେ ମୋତେ ବିଷ ଦେଇଥିଲେ, ଯାହା ଧୀରେ ଧୀରେ ମୁଣ୍ଡବିନ୍ଧା ରୂପରେ ମୋ ଜୀବନ ନେଇଯିବ। ମୁଁ ନିର୍ବାକ ହୋଇଗଲି। ଚମତ୍କାର ଭାବରେ ଜଣେ ସେବକ ମୋତେ ସହସ୍ରନାମ ହୋମରେ ବସିବାକୁ କହିଥିଲେ, କାରଣ ସେମାନଙ୍କ ପରିବାରର ଜଣେ ସଦସ୍ୟ ଆସିନଥିଲେ। ଘରକୁ ଫେରିବା ବେଳେ ମୁଁ ପୁଣି କଚାଡ଼ି ହୋଇ ପଡ଼ିଲି ଏବଂ ମୋ ପାଟି ପୁରା ପିତା ହୋଇଗଲା। କିନ୍ତୁ ସେହି ଦିନଠାରୁ ମୋର କୌଣସି ମୁଣ୍ଡବିନ୍ଧା ହୋଇନାହିଁ। ଶ୍ରୀ ଆମ୍ମା ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କଲେ ଏବଂ ଏତେ ବର୍ଷ ଧରି ମୋ ଦେହରେ ଥିବା ବିଷକୁ ବାହାର କରିଦେଲେ। କଳ୍କୀଙ୍କର ପାଦପଦ୍ମରେ ମୁଁ ଚିରଦିନ ରହିବି।